କେନ୍ଦୁଝର ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କେନ୍ଦୁଝରଗଡ଼ ନଗରପାଳିକାରୁ ବର୍ଦ୍ଧିତ ହୋଲ୍ଡିଂ ଟିକସ ପ୍ରତ୍ୟାହାର ଦାବି। ଆଜି ସମ୍ବିଧାନ ଦିବସ ପାଳିତ ହେଉଛି। ତେବେ ଆଜିର ଦିନରେ 2012 ମସିହା ନଭେମ୍ବର 26 ତାରିଖରେ ଆମ୍ ଆଦମୀ ପାର୍ଟିର ସ୍ଥାପନ କରାଯାଇଥିଲା। ତେଣୁ ଶୁଭ ଦିନ ଦେଖି କେନ୍ଦୁଝର ଆମ୍ ଆଦମୀ ପାର୍ଟି ପକ୍ଷରୁ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକା ଅତ୍ୟଧିକ ହୋଲ୍ଡିଂ ନେଉଛି, ହେଲେ ନିର୍ବାଚନ ବେଳେ ବିଜେପି ଦଳ ଏହାକୁ କମେଇ ଦେବ କହି ଏବେ ଲୁଚୁଛି। ପ୍ରତିଶ୍ରୁତି ଦେଇଥିବା ନେତାମାନେ ଧରାଛୁଆଁ ଦେଉନାହାନ୍ତି। ନଗରପାଳିକା ଅଧ୍ୟକ୍ଷା ବିଜେପି ଦଳର ହେଇ ମଧ୍ୟ ସେ ନିଜ ପ୍ରତିଶ୍ରୁତି ଭୁଲି ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନଗରପାଳିକା ଡ୍ରେନ୍ ବ୍ୟବସ୍ଥିତ ନୁହେଁ, ସେ ଲାଗି ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ଚେଙ୍ଗ ବେଙ୍ଗ ସାପଙ୍କ ସହ ପଚା ପାଣି ପଶିଯାଉଛି। ଲୋକେ ସାହି ବସ୍ତିରେ ବିରକ୍ତ ହୋଇ କଥା କୁହା ଠକ ନେତାଙ୍କୁ ନିର୍ବାଚନ ପ୍ରତିଶ୍ରୁତି କେବେ ପାଳନ କରିବ ପଚାରିବାକୁ ଅପେକ୍ଷା କରିଥିବା ବେଳେ କୁଜି ନେତାମାନେ ଦେଖା ନଦେଇ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ହେବାକୁ ପ୍ରତିଯୋଗିତା ଲଗାଇଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ଅବସ୍ଥା ଭଲ ନାହିଁ। ରୋଗୀ କର୍ମଚାରୀ ଅଭାବରୁ ସେବା ପାଇପାରୁନାହାନ୍ତି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବନ୍ଦ କରି ବିଶ୍ୱବିଦ୍ୟାଳୟ କରିବା ପରେ ସମସ୍ୟା ସମାଧାନ ହୋଇନି। ବିଶ୍ୱବିଦ୍ୟାଳୟ ପଡ଼ିଆରେ ସବୁ ସଭା ସମିତି କରି ପାଠପଢ଼ା ପରିବେଶ ନଷ୍ଟ ହେଉଛି। କେନ୍ଦୁଝର ସହରରେ ରାସ୍ତାଘାଟ ଅବସ୍ଥା ଭଲ ନାହିଁ। ଡିଏମ୍ଏଫ୍ ଟଙ୍କାରେ କାମ ହେବ ବୋଲି ନଗରପାଳିକା ସ୍ଥାଣୁ ହୋଇଯାଇଛି। ବିଭିନ୍ନ ଅଫିସରେ ପିସି ଖାଇବା ପ୍ରତିଯୋଗିତା ଚାଲିଛି। ତହସିଲ ଅଫିସ ଦୌଡ଼ି ଲୋକେ ନ୍ୟାୟ ପାଉନାହାନ୍ତି। ଜମିଜମା ସଂକ୍ରାନ୍ତରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଜାଗା ଠିକ୍ ହେଉନି, ଲୋକେ ବିରୋଧ କଲେଣି। ଚକ୍ରଧର ପ୍ରକଳ୍ପକୁ ଲୋକେ ମଧ୍ୟ ବିରୋଧ କଲେ, କାରଣ ନେତା ଓ ପ୍ରଶାସନ ଲୋକଙ୍କ ପାଖରୁ ଦୂରେଇ ଯାଇଛି। ଖଣି ଖାଦାନରେ ଲୋକଙ୍କୁ କାମ ନାହିଁ। ପ୍ରତିଦିନ ରାସ୍ତାରେ ଲୋକେ ଟ୍ରକ୍ ତଳେ ମରୁଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଜିଲ୍ଲାରେ ଆଦିବାସୀଙ୍କ ଲାଇଫ୍ ସ୍ପାନ୍ ଅତି କମ୍, ଯାହା ଖୁବ୍ ଚିନ୍ତାଜନକ। ଗ୍ରିଭାନ୍ସ ନାମରେ ପ୍ରହସନ ଚାଲିଛି। ଲୋକଙ୍କୁ ଜଣାଯାଉନି ଅଭିଯୋଗ ପତ୍ର ଉପରେ କି ନ୍ୟାୟ ହେଲା। ଶାସକ ବିଜେପି ଦଳର ନେତା ହତ୍ୟା ମାମଲାରେ ସାମିଲ ଅଛନ୍ତି। ପୁଣି ବଜାର ମଝିରେ ସରକାରୀ ଜାଗା ମାଡ଼ି ବସି ଦୋକାନ କରିଛନ୍ତି। ଏହିପରି ଯାବତୀୟ ଆରୋପ କରି ଆପ୍ କର୍ମୀମାନେ ଧୋବାଡିଆ ଛକରୁ ଶୋଭାଯାତ୍ରାରେ ବାହାରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏ ସରକାର ମନୋପଲି ହିସାବରେ ତାର ଶାସନ ଚଲେଇଛି। କେନ୍ଦୁଝରରେ ମଧ୍ୟ ଟ୍ରିପୁଲ ସରକାର ଅଛି। ଏଠିକାର ଯେଉଁ ଚେୟାରମ୍ୟାନ୍ ୟା ପୂର୍ବରୁ ବିଭିନ୍ନ ପ୍ରକାର ଜୁମଲା କହିକି ପାୱାରକୁ ଆସିଥିଲେ। ଆମେ ଚାହୁଁଛୁ ତାଙ୍କ ଜୁମଲା ମନେ କରିଦେବାକୁ ଚାହୁଁଛୁ। ସେକେଣ୍ଡ ହେଲା ପାର୍କିଂ ବ୍ୟବସ୍ଥା ବିଲକୁଲ ନାହିଁ। ଆମେ ସରକାରଙ୍କ ଦାବି ରଖୁଛୁ ଯେ କେଉଁଝର ଉତ୍ତମ ପାର୍କିଂ ବ୍ୟବସ୍ଥା। ଲୋକମାନେ ରୋଡ ସାଇଡ୍ ଯଦି ଗାଡ଼ି ରଖୁଛନ୍ତି, PCR van ଆସିକି ତାଙ୍କୁ ଫାଇନ୍ କରିଦେଉଛି 1000 ଟଙ୍କା ଲେଖା। କାଳେ ବହୁତ ଅନ୍ୟାୟ ହେଉଛି। ତା ବିରୋଧରେ ମଧ୍ୟ ଆମେ ଆସିଛୁ। ମ୍ୟୁନିସିପାଲିଟି ମାର୍କେଟ ଆପଣ ଦେଖୁଛନ୍ତି କେଉଁ ବ୍ୟବସ୍ଥାରେ ଅଛି, କେତେ ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶରେ ଅଛି। ତାକୁ ପୁଣି ରିନୋଭେସନ୍ କରିଦେଲେ ଅନେକ ଲୋକ ସେଥିରେ ଏନଗେଜ୍ ହେଇପାରନ୍ତେ। ଆଉ ସେଠି ଲୋକାଲ ଚାଷୀମାନଙ୍କୁ ସେଠି ହେଉଛି ପ୍ରିଫରେନ୍ସ ମିଳିବା କଥା। ଆମେ ସେ କଥା ବି ଆମେ ଦାବି କରୁଛୁ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ହେଉଛି ସହରର ଅବ୍ୟବସ୍ଥା ଭିତରେ ସରକାରଙ୍କୁ
ଆଜି ଆମ୍ ଆଦମୀ ପାର୍ଟି କେନ୍ଦୁଝର ଜିଲ୍ଲାର ଆବାହକ ଯାଉଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଅନେକ ଥର ଦେଇଛୁ ଏବଂ କେନ୍ଦୁଝରର ବହୁତ ଗୁଡ଼ିଏ ସମସ୍ୟାକୁ ନେଇକି ମଧ୍ୟ କଲେକ୍ଟରଙ୍କୁ ଅବଗତ କରେଇଛୁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଅବଗତ କରେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ କିଛି ହେଲା ନାହିଁ। ସେଥିପାଇଁ ଆଜିର ଦିନଟାକୁ ଆମେ ବାଛିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏ ଯେଉଁ ସମସ୍ୟା ସବୁ ଯାହା ରହିଛି, ଆପଣ ରାସ୍ତାଘାଟ, ପାଣିଠୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଭିତରେ ଯେଉଁ ଆବର୍ଜନା ଆପଣ ଦେଖୁଛନ୍ତି, ତାହା ପରିଷ୍କାର ହେଇପାରିଲା ନାହିଁ, ଡ୍ରେନେଜର ସୁବିଧା ହେଇପାରିଲା ନାହିଁ, ରାସ୍ତାର ବ୍ୟବସ୍ଥା ହେଇପାରିଲା ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ମଧ୍ୟ ଏଟା ଯଦି ପୂରଣ ନ ହେବ, ତାହେଲେ ଆମେ ବହୁଳ ଭାବରେ ଏଟାକୁ ଆନ୍ଦୋଳନ ତୀବ୍ରତର କରିବୁ। ମ୍ୟୁନିସିପାଲିଟି ଇଲେକ୍ସନ ହେବା ପୂର୍ବରୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହାଶୟା ସେ କହିଥିଲେ ହୋଲ୍ଡିଂ ଟ୍ୟାକ୍ସ ମୁଁ କମେଇବି, କିନ୍ତୁ ଆଜି ଟ୍ରିପୁଲ ଇଞ୍ଜିନ୍ ହେଇଗଲାଣି, ସେ ଆଉ ତାର କମେଇବାର ନାଁ ଗନ୍ଧ ଧରୁନାହିଁ। ଆପଣ ଦେଖୁଛନ୍ତି ମ୍ୟୁନିସିପାଲିଟି ମାର୍କେଟ ଭିତରେ, ଆପଣଙ୍କର ଡେଲି ମାର୍କେଟ ଭିତରେ କେମିତି ଗନ୍ଧ ଆବର୍ଜନା ହେଇଛି, ସଫା କରାହେଇନି, ପାଣି ପିଇବା ପାଇଁ ଜାଗା ନାହିଁ। ଏଠି ଆପଣଙ୍କର ଗ୍ରିଭାନ୍ସ ହେଉଛି ମାସକୁ ମାସ ଥରେ, ସୋମବାରକୁ ସୋମବାର, ସେ ମାସର ଶେଷ ସୋମବାର କୋଉଠି କଲେକ୍ଟରେଟ୍ ଭିତରେ ସେଠି ପରିଷ୍କାର କରିବା ପାଇଁ, ଝାଡ଼ା ପିଇବା ପାଇଁ, ଝାଡ଼ା ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ।
ଏ ବାବଦରେ ମଧ୍ୟ କଲେକ୍ଟରଙ୍କୁ ଆମେ ଅବଗତ କରିଥିଲୁ। ମୁଖ୍ୟମନ୍ତ୍ରୀ ଆମର ଏଠିକାର, କିନ୍ତୁ ଏକଥା ଆଉ ତାଙ୍କୁ ଦୃଶ୍ୟମାନ ହେଉନାହିଁ। ମହିଳାମାନଙ୍କୁ ସେମାନେ କହିଥିଲେ ଯେ ସବୁ ମହିଳାମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ ଇନକ୍ଲୁଡ଼ କରିବୁ ବୋଲି, କିନ୍ତୁ 18 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ମଧ୍ୟ ସେ ଇନକ୍ଲୁଡ଼ କରୁନାହାନ୍ତି। ଆମେ ସେଥିପାଇଁ ଦାବି କରୁଛୁ ସେମାନଙ୍କୁ ଇନକ୍ଲୁଡ଼ କରାଯାଉ ଏବଂ 1000 ଟଙ୍କା ଲେଖା ମାସକୁ ଦିଆଯାଉ। ଭତ୍ତା ପାଇଁ ସେମାନେ କହିଥିଲେ 3000 ଟଙ୍କା ଲେଖା ଭତ୍ତା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ଆପଣ 3000 ଟଙ୍କା ଲାଗୁ କଲେ ନାହିଁ। ସେମାନେ କହିଲେ 70 ବର୍ଷରୁ ଯେଉଁମାନଙ୍କର
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରି ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ଲାଗି ଦାବି କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଆପ୍ ଜିଲ୍ଲା ସଭାପତି ମେଘନାଥ ମାଝୀ, ବରିଷ୍ଠ ନେତା ଜୈନୁଲ ଆବେଦିନ, ଶୁଭ୍ରାଂଶୁ ଶେଖର ମହାନ୍ତି, ଜୟକୃଷ୍ଣ ନାୟକ, ସୁଧୀର ମହାନ୍ତ ଆଦି ଶତାଧିକ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ପାଟଣା ବ୍ଲକରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।